ଧାମନଗର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି, କାର୍ଯ୍ୟକର୍ତ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଆଲୋଚନା। ଧାମନଗର ଯାଇନଥିଲେ ବି ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ପ୍ରଭାରୀଙ୍କ ସହ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ଧାମନଗର ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶାସକ ଦଳର ଲମ୍ବା ସମୟର ଶାସନ ପରେ ମଧ୍ୟ ଭଦ୍ରକ ଜିଲ୍ଲା ଓ ଧାମନଗରବାସୀ ଉପେକ୍ଷିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଶାସକ ବିଜେଡି ଦଳ ଏଠାରେ ଶାସନ କଳ ଓ ଅର୍ଥବଳକୁ ମାଧ୍ୟମ କରିଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ କାଉଣ୍ଟର କରିବା ପାଇଁ ଜନବଳ ହିଁ ବିଜେପିର ଆୟୁଧ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ଶାସକ ଦଳ ତାଙ୍କର ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ, ଏଇଟା ଆମର ଦୃଢ଼ ବିଶ୍ୱାସ।
ଧାମନଗର ପାଇଁ ଧର୍ମେନ୍ଦ୍ରଙ୍କ ରଣନୀତି। ଧାମନଗରରେ 40 ବର୍ଷ ଧରି ବିଜେପିର ସମ୍ପର୍କ ଓ ସଂଗଠନ ମଜବୁତ ଅଛି। ଏହାରି ଆଧାରରେ ଲୋକଙ୍କର ସ୍ୱାଭିମାନ ପାଇଁ ଲଢ଼େଇ କରିବ ବିଜେପି। ବେରୋଜଗାର, ବନ୍ୟା ପୀଡ଼ିତଙ୍କ ଦୁଃଖ ଓ ଜନାକାଂକ୍ଷା ପୂରଣ କରିବାକୁ ଲଢ଼ିବ ଦଳ। ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ଲୋକେ ଆଶୀର୍ବାଦ ଦେବେ। ନିର୍ବାଚନ ପାଖେଇବା ସହ ଜମୁଛି ପ୍ରଚାର, ଉଠୁଛି ପଡୁଛି ଧାମନଗରର ଗାଁ ଦାଣ୍ଡ। ତିନି ପ୍ରମୁଖ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସାଂସଦ ସୁଲତା ଦେଓ ଷ୍ଟାର କ୍ୟାମ୍ପେନର ଥିବାବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚଳାଇଛନ୍ତି ମାରାଥନ ପ୍ରଚାର। ସେପଟେ ବିଜେଡିର ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ମଧ୍ୟ ତିହିଡି ବ୍ଲକରେ ନିଜର ସମର୍ଥକଙ୍କ ସହ କରିଛନ୍ତି ବିଶାଳ ବାଇକ୍ ରାଲି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ପ୍ରଚାର କରିନଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରତି ପଞ୍ଚାୟତର ପ୍ରମୁଖ ନେତାଙ୍କୁ ନେଇ ଆଲୋଚନା କରିଛନ୍ତି।
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆମେ ସାଧାରଣ ଲୋକ ପାଖରେ ପହଞ୍ଚେଇଛୁ ଏବଂ ସାଧାରଣ ଲୋକମାନଙ୍କର ଦୃଢ଼ ସମର୍ଥନ ଅଛି ନବୀନଙ୍କ ଉପରେ, ଅବନ୍ତୀ ଦାସ ଉପରେ ଭରସା ଅଛି, ନବୀନଙ୍କ ଉପରେ ଭରସା ଅଛି, ଶଙ୍ଖ ଚିହ୍ନ ଉପରେ ଭରସା ଅଛି। 25ରୁ 30 ହଜାର ଭୋଟରେ ଆମେ ଜିତିବୁ ନିଶ୍ଚିତ ଭାବରେ। ଆପଣ 6 ତାରିଖ କାଉଣ୍ଟିଂରେ ଦେଖିବେ, 25ରୁ 30 ହଜାରରୁ ଅଧିକ ଭୋଟରେ ଆମେ ଜିତିବୁ।
ସମସ୍ତଙ୍କ ମନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯାହା ଅଧୁରା ଅଛି ସେ ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ବିଜୟ କାହାର ହେବ ବୋଲି ମୋର ମା ଟିଏ କହୁଛି, ବିଜୟ କାହାର ହେବ ବୋଲି ମୋ ଚାଷୀ ଭାଇ ଟିଏ କହୁଛି ଯେ ସେଥିପାଇଁ ମୋର ତ ବ୍ୟାନର ଲାଗିନି, ପୋଷ୍ଟର ଲାଗିନି, କିନ୍ତୁ ବିଜୟ ହେବା ପାଇଁ ସମସ୍ତେ କହୁଛନ୍ତି ଯେ ସେଥିପାଇଁ ନିଶ୍ଚୟ ମୋର ମାଆର ଆଶୀର୍ବାଦ ଅଛି, ମୋର ଗୁରୁଜନର ଆଶୀର୍ବାଦ ଅଛି, ଯେ ସମସ୍ତ ସ୍ୱାଭିମାନ ମାଟିରେ ସମସ୍ତଙ୍କର ଆଶୀର୍ବାଦ ରହିଛି, ଯୁବକ ଛାତ୍ର ସମସ୍ତଙ୍କର ଆଶୀର୍ବାଦ ରହିଛି ଯେ ନିଶ୍ଚୟ ଯେ ସ୍ୱାଭିମାନର ଲଢ଼େଇ ଯେଉଁ ହେଉଛି ସେଥିପାଇଁ ମାଆର ଆଶୀର୍ବାଦ, ବିଜୟ ସୁନିଶ୍ଚିତ।
ଆଗକୁ ଧାମନଗରକୁ ଓହ୍ଲାଇବେ ବହୁ ହେଭିୱେଟ୍ ନେତା। ସମୟ ଗଡ଼ିବା ସହ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ ହେବା ଆଶା କରାଯାଉଛି। ବିଜେପିର ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଶାସକ ବିଜେଡି ଦଳର ଷ୍ଟାର ପ୍ରଚାରକ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବାକୁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ବୋଲି ରଣନୀତି ସ୍ଥିର ହୋଇଛି। ଧାମନଗରରୁ ଶଶିଭୂଷଣ ସ୍ୱାମୀଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।